କଣଟାକୁ କଣ ଟିକେ? ହଁ, କଣଟାକୁ?
କଳ୍ପନା ଦିଦି।
ଯୋଉ ଏଠି ଫିଷ୍ଟ ହଉଛି ତ ଯାଉଛୁ ନାଥପୁର ମନ୍ଦିର।
ମାସ ଜଣେ ଗାଧେଇନି, ତାପରେ ଆସିକି ସେଣ୍ଟ ପକେଇ ଦଉଛି ବାସିବେ ବୋଲି ଦେଖୁଛୁ।
ମନ୍ଦିର।
ପୁରା ପଚା ଗନ୍ଧ ହଉଛି।
ଦଉନୁ ମାନେ ନେଇଯାଏ ନହେଲେ।
କୋଉଠି ମାସ ହେଲାଣି ଗାଧେଇନୁ, ସେଣ୍ଟ ପିନ୍ଧୁ।
ନାଥପୁର ମନ୍ଦିରରେ ସେଇଥିଲାଗି ଯାଉଛି। ଆଉ ଯୋଉ କଣ ତ ଏଇ ଡ୍ରେସଟା ଭଲ ଲାଗୁଛି ନା?
ହଁ, ଭଲ ଯାଉଛି। କି ଫିଷ୍ଟି ହଉଛି?
ମାସ ହେଲାଣି ଗାଧେଇନି, ଏବେ ଡ୍ରେସଟା ଭଲ ଲାଗୁନି, ସେଣ୍ଟ ପକେଇ ଦଉଛି ତାରି ଉପରେ।
କଣ ମନ୍ଦିର ଚିକେନ ପକୋଡା ହବ?
ହଁ ପରା, ଆଉ କଣ କରିବା, ମନ୍ଦିର ପାଖାପାଖି ଆଉ।
ପାଖାପାଖି। ଆଉ କୁଆଡେ ଯାଉନା ପିକନିକ ବୁଲି?
ଚାଲନା ଯିବା। କାର ମାଲ କାଢ, ମାଲ କାଢ, ମାଲ କାଢ। ହଉ, ମୁଁ ଯାଉଛି, ତମେ ତମର ଖା ସେଇଭଳିଆ।
ନା, ରହୁନା ତ କୁଆଡେ।
ନା, ମୁଁ ଯାଏ।
ତୁ
ଆବେ, ତୁ ଏଠି କଣ କରୁଛୁ?
କେଇକି ମିଶେଇ ଗଦା କରିଦେଇକି ଛାଡୁଛି ନା ଜଡ ଛାଡୁଛି ନା କଣ ହବ ଛାଡୁଛି ନା କଣ?
ମୁଁ ତ ଛାଡୁଛି, କିଛି ଛାଡୁନାହାନ୍ତି ତାକୁ। ସବୁ ଏକା ମାଡ଼ି ବସିଛନ୍ତି। ଦୁର୍ବଳରୁ ଫେରେ ଏମିତି ହଉଛି।
ଇଏ କଣ ଏମିତି ହେଇଛି ଲୋ? ଏଇଟା କି ରୂପ ତାର?
ତୁ ଧାନରେ
ଦିଶା ଦିଶା।
ଏଇଟା ନା ଲିସା, ଲିସା ଦିଶା ଡାକିଲା ଏଠି।
ମଦ ନିଶା, ମୋ ମଦ ନିଶା ନା ଗଞ୍ଜେଇ ନିଶା, କି ନିଶା?
ସେଟା କଣ ପାଇଁ ଦେଇଛୁ?
କାଲି ପୁନେ।
ଚକୁଳି।
ପୁନେ କାଲି।
କାଲି କଣ ପୁନେଇ ପାଇଁ ଚକୁଳି ଆଜି ଭେଦା?
ଆଉ କାଲି ପୁଷୁ ପୁନେଇ, ଆଉ କାଲି କଣ ବଟା ହବ କି? ଆଜି ବଟା ହେଇକି ରହିବ, କାଲି ଖିଆ ହବ।
ପକେଇବୁ ନା?
ନା ନା।
ଆଜି ଖିଆ ହବନି ପିଠା?
ଖିଆ ହବନି, କଣ ହେଇଛି ତୋ ଇଚ୍ଛା ହେଲା।
ଆସିଗଲା ଅଣ୍ଡା, ତିନିଟା ଅଣ୍ଡା। ଆଳୁ ତିନିଟା କାଟିଦବା।
ନା, ତୁ କଣ ଖୋଲ ମୁଁ କହୁଛି।
ଭାତ କୋଉଠି ଫୁଟୁଛି ଲୋ କାଇଁ?
ପ୍ରେସରରେ ଆଳୁ ସିଝେଇଦେବା। ସିଝେଇ ଦେଲେ ଗୋଟେ ବାଫର ସିଟି ମାରିନ ତ ବନ୍ଦ କରିଦେବା। ଆଉ ଗ୍ୟାସ୍ ବି ଅଳ୍ପ ଖର୍ଚ୍ଚ ହେବ।
ମାନିଆ କେମିତି ଲୁଗାକୁ ଟିକି ଟିକା ଟିକି ଟିକା ଅଛି ଦେଖୁନ।
କଣ?
ଟମାଟୋଟାକୁ ଏଇଥିରେ କାଟିଦେ।
ଆଳୁକୁ ସିଝେଇ, ଅଣ୍ଡା ଦେଇ ଆଳୁକୁ ସିଝେଇ ଦେଇଥିଲି। ତାପରେ ତେଲ ପକେଇ ହଳଦୀ ପକେଇ ଭାଜିଦେବା। ଆଳୁକୁ ଭଲ ଭାବରେ ଭାଜି ହେଇଗଲା। ଭାଜି ଦେଲା ପରେ ତାପରେ କାଢ଼ିକି ତାକୁ ଅଣ୍ଡା ପକେଇଦେବା। ଫୁଟୁଛି ଲୋ। କରିବୁ ମସଲା କଷୁଛି।
ଲୁଣ ପକେଇଥିଲୁ?
ନା ତ।
ସିଝାରେ ପକେଇ ନଥିଲୁ?
ନା। ରାତିକି ତ ନିହାତି ରାତି ଭାତ ଖାଇମି। ଅଣ୍ଡା ହେଇଛି ନା ରାତି ଭାତ। ମସଲା କଷି ହେଇଗଲା, ପାଣି କିଏ ହେଲା? ତରକାରୀ ଫୁଟିଲାଣି, ଗ୍ୟାସ୍ କମେଇଦେବା। ତ ଜୋର ଭୋକ କଲାଣି, ଭାତ ଖାଉଛି, ଆସିଯାଉ ତରକାରୀ।
ଆଉ ଝୋଳ ରଖିବୁ ଦେଖେ ସେଟା।
ଭାତ ଅଣ୍ଡା ତରକାରୀ। ବଢ଼ିଆ ଲାଗୁଛି।
ଆଉ ଟିକେ ଥିର କରୁନ କି ଶୁଣିବ। ଆଉ ଜୋର ଟିକେ କହିବୁ।
କ'ଣ କହିବି ସେଟା ଆସି କହିବ। ତରକାରୀଟା ବଢ଼ିଆ ହେଇଛି। ଭାତ ଅଣ୍ଡା ତରକାରୀ। ବଢ଼ିଆ ଲାଗୁଛି।
ଆଉ ଟିକେ ଥିର କରୁନ କି ଶୁଣିବ। ଆଉ ଜୋର ଟିକେ କହିବୁ।
କ'ଣ କହିବି ସେଟା ଆସି କହିବ। ତରକାରୀଟା ବଢ଼ିଆ ହେଇଛି।
ଟେକି ଦଉନ, ମାରିଦେ ତଳକୁ।
ଟିକେ ରକ୍ତ ବାହାରିବ।
ସେ ତ ମୋ ହାତକୁ ଧରୁଛ, କେତେ ଜୋର ଧରା ହେଇ।
ସେ ଧରୁଛି, ସେ ଆଉ କିଏ ତାର ଉପାଡ଼ିବ କହୁନ?
ଆରେ ଛୋଟ ଛୁଆ।
ମୋ ହାତକୁ ଧରୁଛୁ କଣ?
ଝିଅ ପିଲା ନାଉନାହାନ୍ତି, ପୁଅ ପିଲା ଗୁଡା ପୁଅ ପିଲା ବା।
ହେଇ ହେଇ।
ବାହାରକୁ।
ହାତକୁ ଧରୁଛୁ କଣ?
ତା ହାତଟା ଛାଡୁନ।
କଣ ମୁଁ ଭାଙ୍ଗି ମୁଁ କ୍ଲାସ୍ ଆଣି ବାଟେ ଦେବି କସି କ୍ଲାସ୍ ଆଣି।
କ୍ଲାସରେ ଟିକେ ଏଇଭଳିଆ କରିଦେଲେ ଉଠିଯିବ, ବାହାର କରିଦେବ, ଭଲ ହବ।
ଆର ଦେଖା ପଡୁ ମୋର ସୂତା ଲଗେଇ ଟାଣି ଆଉ ତୋ ଦାନ୍ତକୁ ଦେଖୁଛୁ, ଆ ଦେଖା ଆ କର।
ମା ପୁଅ ମା ତୁ ନୁଗା ମିଶା, ନୁଗା ମିଶା ଇଏ କରିଦେ।
ସେ କହୁଛି ନା।
ମାରିଦେ।
ଲୁଗା ମିଶିଲା କାଟିବ।
ନୁଗା ମିଶିଲେ ଭଲ ନା ନା, ନୁଗା ମିଶେଇକି ଭଲ ଇଏ କରିଦେ।
ସେ କଣ ସେ?
ଏଟା କାନ୍ଦୁଛି ନା?
ଭାଇ ତ କହୁଛୁ ହଲୁନି ହେଇ।
ମାରିଦଉନୁ, ତାକୁ ମାରିଦେ, ଧରିଛୁ ତ ମାରିଦବୁ।
ଦାନ୍ତ ଭଙ୍ଗା ଦୀପୁଲା ଲୋ।
ସେ କାଠ ମୁଁ ତ ଭାଙ୍ଗିଛି କି ନେବା ମୁଁ।
ସେମିତି କଣ ମାରନ୍ତି? ଦି ପଟ ଧରିକି ନା ଧରିକି।
ତମେ ସେ କଣ ତୁ ମାଡ଼ି ବସି ଭାଙ୍ଗି ମାରି ବଡ କତ ମୁଁ ତ ବଡ କତ। କାଟିଲେ ମିଠା ଖାଇବୁ। ମୁଁ ତ ମତେ ତ ନା କନୁ ତୁ ତ ସେମିତି ପଳଉଛୁ, ମୁଁ କଣ କରିବି?
ହଲୁଛି।
ମୁଁ କହୁଛି ମୁଁ ପାରିବିନି ନା ହଲୁଛି ବା, ଆଉ ହଲିବ କେତେ?
ଆହୁରି ହଲିବ।
ଏଇଗୁଡ଼ା ହେଇ ଟିକେ ଟିକେ। ହେଇ ଆମେ ହଲୁଛି।
କହିଲେ କାଲି ଇଏ କରିଦବ ଥାଉ ଆଜି।
ଥାଉ, ଗପି ଗପି।
ସଞ୍ଜୟ ନାଟକ ଗୋଟେ କରୁଛି ସଞ୍ଜ ବେଳେ ଆସି।
ଏ ତ କଣ ସେ?
ଦାନ୍ତ ଉପାଡ଼ି ନା କଣ କରୁଛି କହ?
ଥାଉ, କୁହନା ନାଗନା, ସେ ଥାଉ। ଆଜି ରାତିରେ ହଲା ହଲିବ କାଲି ନନା।
ଆରେ
ବେଙ୍ଗୁଲି ମା କାଟିଦବ କାଲି।
ଦେଖିଲା, ଦାନ୍ତ ଉପଡ଼ା ହେଇପାରିଲାନି ନା।
ଇଏ ନାଇଁ।
ହାତ ମାରିବେ।
ଲାଇନ୍ ନଥିବାକୁ ଇଏ ହଇରାଣ କରୁଛି। ଆସି ରାତି 7ଟା ବନ୍ଦ ହେଲାଣି।
ହାତ।
ଦାନ୍ତ ଉପଡ଼ା ବି ଏତେ ଜଣ ମିଶି।
ମାନେ ଆଇଲ, ଆସ। ହଁ, କିଛି ଶୁଣା ଶୁଣି ନାହିଁ।
ଦାନ୍ତ ଉପଡ଼ା ପାଇଁ କେତେ ଜଣ ଲୋ ମା।
ଦେଖାଯାଉ ତୋ ମା ଭାଙ୍ଗିଦବ ତୁ।
ତା ମା ବା ଭାଙ୍ଗି ପାରୁନାହିଁ।
ସଇଲା, ଆଉ କିଛି ନାହିଁ।
ଦୀପା, ଦାନ୍ତ ଉପାଡ଼ା ସଇଲା ତୋର।
ହାୟ ହାୟ ଯା।
କଣ ଲାଇନ୍ ତ ନାହିଁ। ଆସିକି ରାତି 7:30 ଆସିଲାଣି। ଲାଇନ୍ ମେଘ ତ ପକଉଛି ଆଉ।
ତୁ ଚନ୍ଦା ଛାଡ଼ନି, ମୁଁ ଦେଖିବି କୋଉଟା।
ମେଘ ପକଉଛି ଆଉ ଲାଇନ୍ କଣ ଆସିବ? ଆଜି ରାତିରେ ତ ଲାଇନ୍ ଆସିବ କି ନାହିଁ, ସେଇଟା ବାଟିଦେବା ଆଉ।
ଆଉ ଢାଉ ଉଠୁନି।
ଆଉ ଚକୁଳି ହବା ପାଇଁ ବଟା ହେଉଛି। ସିଆଡ଼େ ବର୍ଷା ବି ହେଉଛି। ଦିବୁ, କ'ଣ ବଟା ଶିଖୁଛୁ ନା ଏଠି ଖାଉଛୁ ବିରି? ଆଉ ପିଠଉ ତ ସରିଲାଣି ବଟା, ଆଉ କ'ଣ ସାନ ବାବା ଠିଆ ହେଇଛନ୍ତି ବାଟିବା ପାଇଁ। ଆଉ ସେ ରାତି 8ଟା ହେଲାଣି। କ୍ଷୀର ବାଟିବାଟା ଭଲ ଲାଗେ ପିଠଉଟା, ସେନା ଆଉ ବାଟୁନାହାନ୍ତି। ଗାଁରେ ରହିଲେ ଭଲ ସୁବିଧା ପୁରା ସବୁ କରିବା ପାଇଁ। ଗାଁରେ ରହିଲେ ଭଲ ନା ଖରାପ? ତଟକା ତଟକା ପରିବା ପାଇବ। ସଇଲା, କାଲି ହବ ପିଠା। ବଟା ସଇଲା, ଏବେ ସାନ ଘରେ ବଟା ହଉଛି। ଏ ତମେ ଠିଆ ହେଇକି ଏଠି ବସି ବାଟୁନା। ଆଉ ସେ ସବୁ ଏକା କାମ ଏକା ସବୁ କରିଦିଏ। 10 ଜଣଙ୍କ କାମ ସେ ଏକା କରିଦିଏ।
ମୋ ମାମା ଆଉ କିଛି କହିବୁନି।
ବର୍ଷାକୁ ଏବେ ବି ଢାଳୁଛି।
ଲଘୁଚାପ ହେଇଯିବ, ଲଘୁଚାପ ହେଇଛି ନା?
ହଁ, କାହିଁକି ତମ ହାତ ବି ଇଏ ରହିବ, ଖୁସି ରହିବ।
ଆଉ ସବୁଥିରେ ଦିନି।
ଦେବୁ, ରାତି ଭାତ ଖାଇବୁନୁ କି?
ଚିକି।
ହେ।
ପିଠଉ ବଟା କରୁଛୁ।
ଚିକି। ମୋ ସିରିଏଲ ଦେଖି ଚାର୍ଜ ନାହିଁ, ମୁଁ ସିରିଏଲ ଦେଖିମି। କାଇଁ ତ ଦେଖୁଛୁ, ଯାଇଛି ଛାତ, ମେଘ ଢାଳୁଛି, ଲାଇନ୍ ଆସୁନି।
ସେ କଣ ପଳେଇଲେ?
ସାନ ଘରେ ପିଠା ବାଟା ସରିଗଲା, ଏବେ ତୋଳା ଚାଲିଛି।
ପିଠା ହବ।
ହଁ, ପିଠା ଫୁଲିନି, ଖାଇବ ସାଙ୍ଗେ ସାଙ୍ଗେ ନେଇ।
କାଲି ଖିଆ ହବ।
କାଲି ପୁନେଇ।
କାଲି ପୁନେଇ ସାଙ୍ଗମାନେ ଖିଆ ଭାଙ୍ଗି ନାହିଁ।
ସେମାନେ ସିଆଡ଼େ କଣ ହଉଛନ୍ତି?
ପିଠା କେତେ କଷ୍ଟ ଆଜି, ପରିଶ୍ରମ।
ପିଠା ଖାଇଲେ ସେ ଦାନ୍ତରେ ପଶିଯିବ।
ପିଠା କହୁଛୁ ଆଜି ଖିଆ ହଉନି, କାଲି ପଇତା ନେବୁ। କାଲି ପଇତା ନେବୁ।